ଯାଜପୁର ଜିଲ୍ଲା ଚଣ୍ଡିଖୋଲରୁ ସମ୍ବଲପୁରକୁ ଯାଉଥିବା ଏକ ଗୋରୁ ବୋଝେଇ ପିକଅପ୍ OD 04C 4486 ଭୁବନ ଦେଇ ଯାଉଥିବା ମୁଖ୍ୟ ରାସ୍ତାର ହୋଣ୍ଡା ବାଇକ୍ ସୋରୁମ୍ ସାମ୍ନାରେ ଭୁବନ ଅଞ୍ଚଳବାସୀଙ୍କ ଦ୍ୱାରା ଧରାପଡ଼ିଛି। ଗାଡ଼ି ଭିତରେ ଅମାନୁଷିକ ଭାବେ 14ଟି ଗୋରୁଙ୍କୁ ଲଦା ଯାଇଥିବା ଦେଖିବାକୁ ମିଳିଛି। ଖବର ପାଇ ଭୁବନ ପୋଲିସ ଘଟଣା ସ୍ଥାନରେ ପହଞ୍ଚିବା ପରେ ପୋଲିସର ଉପସ୍ଥିତିରେ ଗାଡ଼ିରୁ ସ୍ଥାନୀୟ ଅଞ୍ଚଳବାସୀଙ୍କ ସହାୟତାରେ ସମସ୍ତ ଗୋରୁଙ୍କୁ ଛାଡ଼ି ଦିଆଯାଇଥିଲା। ଗାଡ଼ିରେ ଥିବା ଡ୍ରାଇଭର ଏବଂ ହେଲ୍ପରକୁ ଭୁବନ ପୋଲିସ ଗିରଫ କରିବା ସହିତ ପିକଅପ୍ ଗାଡ଼ିକୁ ନିଜ ଅକ୍ତିଆରକୁ ନେଇଛି। ଅନ୍ୟପକ୍ଷରେ ଡ୍ରାଇଭର କହିବା ଅନୁସାରେ ପଛରେ ଆସୁଥିବା ଅନ୍ୟ ଏକ ଗୋରୁ ବୋଝେଇ ଗାଡ଼ି ଆସୁଥିବାର ଖବର ମିଳୁଥିବା ସତ୍ତ୍ୱେ ବହୁ ସମୟ ଅପେକ୍ଷା କରିବା ପରେ ମଧ୍ୟ ପଛରେ ଆସୁଥିବା ଗାଡ଼ି ବିଷୟରେ କିଛି ସୁରାକ ମିଳିପାରେ ନାହିଁ। ଢେଙ୍କାନାଳ ଜିଲ୍ଲା ଭୁବନରୁ ପପୁ ସାହୁଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।